Hello friends, welcome to KC Automotive. Friends, ଯଦି ଆପଣ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ି ଭିତରୁ ଫ୍ରେଣ୍ଡସ୍ ସେ ବାଇକ୍ ହଉ, କାର୍ ହଉ, ଟ୍ରକ୍, ବସେସ୍ ବା କୌଣସି ବି ଗୋଟେ ସ୍କୁଟର ହଉ, ଯେତେବେଳେ ଫ୍ରେଣ୍ଡସ୍ ଆପଣ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ସେଠି ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଇଞ୍ଜିନ୍ ସ୍ପେସିଫିକେସନ୍ ଦେଖିବାକୁ ମିଳିବ ବା ଯେଉଁ ବି ଗାଡ଼ି କିଣୁଛନ୍ତି ସେଇ ଗାଡ଼ିର ଇଞ୍ଜିନ୍ ସ୍ପେସିଫିକେସନ୍ ଦେଖିବା ପାଇଁ ମିଳିବ। ସେଇ ଇଞ୍ଜିନ୍ ସ୍ପେସିଫିକେସନରେ ଫ୍ରେଣ୍ଡସ୍ ଦୁଇଟି ଜିନିଷ ମେନସନ୍ ଥାଏ, ଗୋଟେ ହେଉଛି ପାୱାର ଆଣ୍ଡ ଆଉ ଗୋଟେ ହେଉଛି ଟର୍କ। ଗାଡ଼ିର ଫ୍ରେଣ୍ଡସ୍ ପାୱାର କ'ଣ ହୋଇଥାଏ ବା ଗାଡ଼ିର ପାୱାରରୁ ଆମେ କ'ଣ ଜାଣିପାରିବା ଏବଂ ଗାଡ଼ିର ଟର୍କ କ'ଣ ହୋଇଥାଏ ଏବଂ ଏହି ଟର୍କ ଆମକୁ କ'ଣ ସୂଚାଇଥାଏ, ଏହି ପାୱାର ଆଣ୍ଡ ଟର୍କର ରିଲେସନ୍ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ କ'ଣ ରହିଛି ବା ଆପଣ ଗୋଟେ ନୂଆ ଗାଡ଼ି କିଣିବା ଟାଇମ୍ରେ ଆପଣ କ'ଣ ଦେଖିକି କିଣିବେ, ମାନେ ଆପଣ ଗାଡ଼ିର ପାୱାର ଦେଖିକି କିଣିବା ଉଚିତ ନା ଆପଣ ଗାଡ଼ିର ଟର୍କ ଦେଖିକି କିଣିବା ଉଚିତ, ସେସବୁ ବିଷୟରେ ଫ୍ରେଣ୍ଡସ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଆଣ୍ଡ ତାହା ସହିତ ଫ୍ରେଣ୍ଡସ୍ ଆମେ ଏଇ ଭିଡ଼ିଓରେ ଦୁଇଟି ବାଇକ୍ର ଏକ୍ଜାମ୍ପଲ୍ ନେଇଛୁ। ସେଇ ଦୁଇଟି ବାଇକ୍ର ଇଞ୍ଜିନ୍ ହେଉଛି ଫ୍ରେଣ୍ଡସ୍ 150 ସିସିର ଇଞ୍ଜିନ୍, ଗୋଟେ ହେଉଛି ପଲସର 150 ଆଣ୍ଡ ଆଉ ଗୋଟେ ହେଉଛି CBR 150R। Friends, ମୁଁ ଏହି ଦୁଇଟି ପୁରୁଣା ଗାଡ଼ିର ଏକ୍ଜାମ୍ପଲ୍ ନେଉଛି ଏଥିପାଇଁ କି ଆପଣ ବହୁତ ଇଜିଲି ଏହି ଦୁଇଟି ଗାଡ଼ିରୁ ରିଲେଟ୍ କରିପାରିବେ ବା ଏହି ଗାଡ଼ିର ଇଞ୍ଜିନ୍ର କମ୍ପାରିଜନରୁ ଆପଣ ଗୋଟେ ଓଭରଅଲ୍ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ କି ପାୱାର ଆଣ୍ଡ ଟର୍କ ଭିତରେ କ'ଣ ଡିଫରେନ୍ସ ରହିଛି। ଆଣ୍ଡ ଆମେ ଏହି ଭିଡ଼ିଓରେ ଏହି ଦୁଇଟି ଗାଡ଼ିର ପାୱାର ଆଣ୍ଡ ଟର୍କ ବି କମ୍ପାରିଜନ କରିବା। ତ ଚାଲନ୍ତୁ ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, because ଆମେ ଏମିତି ହିଁ ଭେହିକଲ୍ସ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଉ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଟିଂରୁ ହିଁ ଦୁଇଟି ଟାଇପ୍ରେ ଗାଡ଼ିର ଇଞ୍ଜିନକୁ ସ୍ପେସିଫାଇଡ୍ କରାଯାଇଥାଏ, ଗୋଟେ ହେଉଛି ପାୱାରକୁ ନେଇକି ଆଣ୍ଡ ଆଉ ଗୋଟେ ହେଉଛି ଟର୍କକୁ ନେଇକି। ଫ୍ରେଣ୍ଡସ୍, ଏଇ ପାୱାର ଆଣ୍ଡ ଟର୍କ ଦୁଇଟି ଟର୍ମ ବହୁତ ହି କନଫ୍ୟୁଜନ ହୋଇଥାଏ। ତ ଆପଣ ଗାଡ଼ି କିଣିବା ଟାଇମ୍ରେ ବି ବହୁତ ହି କନଫ୍ୟୁଜନରେ ପଡ଼ିଥାନ୍ତି କି ଗାଡ଼ିର ପାୱାରକୁ ଦେଖିକି ଗାଡ଼ି କିଣିବେ ନା ଗାଡ଼ିର ଟର୍କକୁ ଦେଖିକି ଗାଡ଼ି କିଣିବା ଦରକାର। Don't worry friends, ଏଇ ଭିଡ଼ିଓରେ ଆପଣଙ୍କର ସେ ସବୁ ଡାଉଟ୍ କ୍ଲିୟର ହୋଇଯିବ। ମୁଁ ଚେଷ୍ଟା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ହି ସରଳ ୱେରେ ବୁଝେଇବା ପାଇଁ କି ଯେମିତିକି ଆପଣ ବହୁତ ହି ଭଲ ଭାବରେ ବୁଝିପାରିବେ କି ଆପଣ ଗୋଟେ ନୂଆ ଗାଡ଼ି କିଣିବା ସମୟରେ ଆପଣ ଗାଡ଼ିର ପାୱାରକୁ ଦେଖିକି କିଣିବେ ନା ଟର୍କକୁ ଦେଖିକି କିଣିବେ। ସୋ ଭିଡ଼ିଓକୁ ପୁରା ଆପଣ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆମେ ପାୱାରକୁ ଫିଜିକ୍ସ ହିସାବରେ ଡିଫାଇନ୍ କରିବା, ତାହେଲେ the rate of doing work is known as power, ଅର୍ଥାତ୍ କାର୍ଯ୍ୟ କରିବାର ହାରକୁ ଶକ୍ତି ବା ପାୱାର କୁହାଯାଏ। ଠିକ୍ ସେମିତି ଆମେ ଯଦି ଟର୍କକୁ ଡିଫାଇନ୍ କରିବା, ତାହେଲେ torque is the leverage effect of force or a rotational motion. ମାନେ ଫ୍ରେଣ୍ଡସ୍ ଟର୍କରେ ଗୋଟେ ଟ୍ୱିଷ୍ଟିଂ ମୋସନ ହୋଇଥାଏ ଯାହାକି ରୋଟେସନାଲ ଫୋର୍ସକୁ କ୍ରିଏଟ୍ କରିଥାଏ। କିନ୍ତୁ ଫ୍ରେଣ୍ଡସ୍ ଅଟୋମୋବାଇଲରେ ପାୱାର ଆଣ୍ଡ ଟର୍କର କିଛିଟା ଅଲଗା ମିନିଂ ରହିଥାଏ ବା ଅଲଗା ଡିଫାଇନ୍ ରହିଥାଏ। ଯଦି ଆମେ ଏଇ ପାୱାର ଆଣ୍ଡ ଟର୍କକୁ ଅଟୋମୋବାଇଲରେ ରିଲେଟ୍ କରିବା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଗାଡ଼ିର ପାୱାର ମାନେ ଆପଣ ଇଞ୍ଜିନ୍ ସ୍ପେସିଫିକେସନରେ ଯେତିକି ପାୱାର ଆପଣଙ୍କୁ ମେନସନ୍ ଥାଏ, ସେ ଆପଣଙ୍କୁ ଏହା ସୂଚାଇଥାଏ କି ଆପଣଙ୍କ ଗାଡ଼ିର ଟପ୍ ସ୍ପିଡ୍ କେତେ ରହିବ ବା ଆପଣଙ୍କ ଗାଡ଼ିର ଟପ୍ ସ୍ପିଡ୍ କେତେ। ଆଣ୍ଡ ଠିକ୍ ସେମିତି ଟର୍କ ଆପଣଙ୍କୁ ଏହା ସୂଚାଇଥାଏ କି ଆପଣଙ୍କ ଗାଡ଼ିର ଇନଷ୍ଟାଣ୍ଟ ପିକଅପ୍ କୋଉ ଭଳି ରହିବ ବା ଆପଣଙ୍କ ଗାଡ଼ିର ଆକ୍ସିଲରେସନ୍ କୋଉ ଭଳି ରହିବ। ଆମେ ଯେତେବେଳେ ଗାଡ଼ିକୁ ଷ୍ଟାର୍ଟ କରୁ ସେତେବେଳେ ଫ୍ରେଣ୍ଡସ୍ ଆମ ଗାଡ଼ିର RPM slowly slowly increase ହୋଇଥାଏ ଏବଂ ତାପରେ ଗାଡ଼ିର ପାୱାର ବଢ଼ିଥାଏ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଇଞ୍ଜିନ୍ ମାନୁଫ୍ୟାକ୍ଚରର ବା ଆପଣ ଯେଉଁ ବି ଗାଡ଼ି କିଣୁଛନ୍ତି ସେଇ ଇଞ୍ଜିନ୍ ସ୍ପେସିଫିକେସନ୍ ଏହା ମେନସନ୍ ଅଛି କି 7000 RPMରେ ଆପଣଙ୍କୁ 16 ହର୍ସ ପାୱାର ପ୍ରଡ୍ୟୁସ୍ କରିବ ଏହି ଇଞ୍ଜିନ୍। ଆଣ୍ଡ ଆଉ ଗୋଟେ ଗାଡ଼ି ଆପଣଙ୍କ ମେନସନ୍ ଅଛି କି 7000 RPMରେ 17 ହର୍ସ ପାୱାର ପ୍ରଡ୍ୟୁସ୍ କରିବ। ତାହେଲେ ଫ୍ରେଣ୍ଡସ୍ ଏଇ ଦୁଇଟି ଗାଡ଼ି ଭିତରେ ଯଦି ଆମେ କମ୍ପେୟାର କରିବା, ତାହେଲେ କାହାର ଟପ୍ ସ୍ପିଡ୍ ଅଧିକା ରହିବ? ତ ଫ୍ରେଣ୍ଡସ୍ ଏଇଠି ସେକେଣ୍ଡ ବାଇକ୍ର ଟପ୍ ସ୍ପିଡ୍ ଅଧିକା ରହିବ, because same RPMରେ ଗୋଟେ ଗାଡ଼ିର ଇଞ୍ଜିନ୍ ଆପଣଙ୍କୁ 16 ହର୍ସ ପାୱାର ପ୍ରଡ୍ୟୁସ୍ କରୁଛି ଆଣ୍ଡ ଆଉ ଗୋଟେ ଗାଡ଼ି 17 ହର୍ସ ପାୱାର ପ୍ରଡ୍ୟୁସ୍ କରୁଛି। ଏଠି ଫ୍ରେଣ୍ଡସ୍ ମୁଁ ଏହା କ୍ଲିୟର କରିବା ପାଇଁ ଚାହୁଁଛି କି କମ୍ RPMରେ ଅଧିକା ପାୱାର ଯିଏ ପ୍ରଡ୍ୟୁସ୍ କରିପାରୁଛି ତାର ଟପ୍ ସ୍ପିଡ୍ ଅଧିକା ରହିଥାଏ। ଅର୍ଥାତ୍ ଫ୍ରେଣ୍ଡସ୍ ଗାଡ଼ିର ଇଞ୍ଜିନ୍ର ପାୱାର ଯେଉଁ ମେନସନ୍ ଥାଏ ସେଇ ପାୱାର ଏହା ସୂଚାଇଥାଏ କି ଗାଡ଼ିର ଟପ୍ ସ୍ପିଡ୍ କେତେ। ଏବେ ଯଦି ଫ୍ରେଣ୍ଡସ୍ ଆମେ ଟର୍କ ବିଷୟରେ କହିବା, ତାହେଲେ ଟର୍କ ପୁଲିଂ ଫୋର୍ସ ବିଷୟରେ ଜଣାଇଥାଏ ବା ଗାଡ଼ିର ଆକ୍ସିଲରେସନ୍ ବା ପିକଅପ୍ ବିଷୟରେ ଆପଣଙ୍କୁ ଜଣାଇଥାଏ। ଫ୍ରେଣ୍ଡସ୍ ଏଠି ଆମେ କିଛିଟା ଏକ୍ଜାମ୍ପଲ୍ ନେବା। ସପୋଜ ଆପଣଙ୍କର ଇଞ୍ଜିନ୍ ମାନୁଫ୍ୟାକ୍ଚରର ଆପଣଙ୍କୁ ଗୋଟେ ଗାଡ଼ି ଦେଖାଉଛି, ସେ କହୁଛି କି 8000 RPMରେ ଇଏ 13.5 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିପାରୁଛି ଏବଂ ଆଉ ଗୋଟେ ବି ଗାଡ଼ି ଦେଖାଉଛି ସେଠି ଆପଣଙ୍କର ସେଇ ସେମ୍ 8000 RPM ରହୁଛି କିନ୍ତୁ ସେ 15 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିପାରୁଛି। ଯଦି ଫ୍ରେଣ୍ଡସ୍ ଆମେ ଏଇ ଦୁଇଟି ଗାଡ଼ି ଭିତରେ ଟର୍କକୁ କମ୍ପେୟାର କରିବା, ତାହେଲେ କାହାର ଆକ୍ସିଲରେସନ୍ ଅଧିକା ରହିବ ବା କାହାର ଇନଷ୍ଟାଣ୍ଟ ପିକଅପ୍ ଅଧିକା ରହିବ? ଏଠି ଫ୍ରେଣ୍ଡସ୍ ସେକେଣ୍ଡ ନମ୍ବର ବାଇକ୍ର ଆକ୍ସିଲରେସନ୍ ବା ଇନଷ୍ଟାଣ୍ଟ ପିକଅପ୍ ଅଧିକା ରହିବ, because friends କମ୍ RPMରେ ସେ ଅଧିକା ଟର୍କ ଜେନେରେଟ୍ କରିପାରୁଛି ଏବଂ ଆଉ ଗୋଟେ ଗାଡ଼ି ସେଇ 8000 RPMରେ 13.5 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିପାରୁଛି। ଫ୍ରେଣ୍ଡସ୍ ବର୍ତ୍ତମାନ ଯାଏଁ ବି ଆପଣଙ୍କ ମନରେ ପାୱାର ଆଣ୍ଡ ଟର୍କକୁ ନେଇକି କିଛିଟା ଡାଉଟ୍ ଥିବ, ତ ଆମେ ଆଗକୁ ଆଉ କିଛିଟା ଏକ୍ଜାମ୍ପଲ୍ ସହିତ ଡିସ୍କସନ୍ କରିବା, ଯାହାଫଳରେ କି ଆପଣଙ୍କର ଏହି ପାୱାର ଆଣ୍ଡ ଟର୍କକୁ ନେଇକି ଥିବା ଡାଉଟ୍ ପୁରା ଭଲ ଭାବରେ କ୍ଲିୟର ହୋଇଯିବ। ଏଠି ଫ୍ରେଣ୍ଡସ୍ ଆପଣ ଜାଣି ରଖନ୍ତୁ କି ଗାଡ଼ିର ଇଞ୍ଜିନ୍ ସ୍ପେସିଫିକେସନରେ ଯେଉଁ ପାୱାର ମେନସନ୍ ଥାଏ ସେଇ ପାୱାର ଏହା ସୂଚାଇଥାଏ କି ଏଇ ଗାଡ଼ିର ଟପ୍ ସ୍ପିଡ୍ ହେଉଛି ଏତିକି।
ଆଣ୍ଡ ଯେଉଁ ଟର୍କ ଆପଣଙ୍କର ମେନସନ୍ ଥାଏ, ସେଇ ଟର୍କ ଆପଣଙ୍କୁ ଏହା ସୂଚାଇଥାଏ କି ଗାଡ଼ିର ପିକଅପ୍ ଏଇଭଳି ଦେବ ବା ଗାଡ଼ିର ଆକ୍ସିଲେରେସନ୍ ଏତିକି। କମ୍ ଆରପିଏମ୍ରେ ଫ୍ରେଣ୍ଡସ୍ ଯଦି ଅଧିକା ଟର୍କ ରହୁଛି, ତାହେଲେ ଆପଣ ଜାଣିବେ କି ସେଇ ଗାଡ଼ି ଇନଷ୍ଟାଣ୍ଟ ପିକଅପ୍ ନେଇଥାଏ। ଫ୍ରେଣ୍ଡସ୍, ଅଧିକା ଟର୍କ ବାଲା ଗାଡ଼ିରେ କିଛିଟା ବି ବେନିଫିଟ୍ ହୋଇଥାଏ, ଯେମିତିକି ଆପଣ ଯଦି ଟ୍ରାଫିକରେ ଗାଡ଼ି ଚଲାଉଛନ୍ତି, ତାମାନେ ଆପଣଙ୍କ ଗାଡ଼ି ସ୍ଲୋରେ ଅଛି, ତଥାପି ଫ୍ରେଣ୍ଡସ୍ ଆପଣଙ୍କୁ ସେଇ କେସ୍ରେ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଗିୟର ଚେଞ୍ଜ କରିବାକୁ ପଡ଼ିନଥାଏ। ଯେମିତିକି ଫ୍ରେଣ୍ଡସ୍, ଆପଣ ଟପ୍ ଗିୟରରେ ଆପଣଙ୍କ ଗାଡ଼ିକୁ ରଖିଛନ୍ତି, ତଥାପି ଆପଣ ସ୍ଲୋ ସ୍ଲୋରେ ଗାଡ଼ିକୁ ନେଉଛନ୍ତି। କିନ୍ତୁ ଅନ୍ୟ ଗାଡ଼ି ଯେଉଁଥିରେ ଫ୍ରେଣ୍ଡସ୍ ଟର୍କ କମ୍ ଥାଏ, ସେଠି ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଗିୟର ସିଫ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଅଧିକା ଟର୍କ ଜେନେରେଟ୍ କରୁଥିବା ଗାଡ଼ିରେ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଗିୟର ସିଫ୍ଟ କରିବା ପାଇଁ ପଡ଼ିନଥାଏ। ଅଫରୋଡ଼ିଂରେ ଏହି ଟର୍କ ଆପଣଙ୍କୁ ହେଲ୍ପ କରିଥାଏ। ଯେମିତିକି ଫ୍ରେଣ୍ଡସ୍, ଧରି ନିଅନ୍ତୁ ଆପଣ କୌଣସି ଗୋଟେ କାଦୁଅ ରାସ୍ତା ବା ମଡ୍ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଆବଡ଼ା ଖାବଡ଼ା ରାସ୍ତାରେ ଗାଡ଼ି ଚଲାଉଛନ୍ତି କିମ୍ବା କୌଣସି ଗୋଟେ ପାହାଡ଼ ଏରିଆରେ ଆପଣ ଗାଡ଼ି ଚଲାଉଛନ୍ତି, ସେଠି ଫ୍ରେଣ୍ଡସ୍ ଗାଡ଼ି ସ୍ଲୋ ଥିଲେ ବି ଟପ୍ ଗିୟରରେ ଆପଣ ଗାଡ଼ିକୁ କ୍ରୁଜ୍ କରିପାରିବେ ବା ଚଲେଇ ପାରିବେ। ଫ୍ରେଣ୍ଡସ୍, ମେ ବି ଆପଣଙ୍କ ମନରେ ପାୱାର ଆଣ୍ଡ ଟର୍କକୁ ନେଇକି କିଛିଟା ଡାଉଟ୍ ଥିବ। ତ ଚାଲନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା କି ଆମେ ଦୁଇଟି ଗାଡ଼ିର ଏକ୍ଜାମ୍ପଲ୍ ନେବା। ଗୋଟେ ହେଉଛି CBR 150R and ଆଉ ଗୋଟେ ହେଉଛି ପଲସର 150। ଏଇ ଦୁଇଟି ଗାଡ଼ିର ଫ୍ରେଣ୍ଡସ୍ ଆମେ ପାୱାର ଆଣ୍ଡ ଟର୍କକୁ କମ୍ପେୟାର କରିବା ବା ଏଇ ଦୁଇଟି ଗାଡ଼ିର ଇଞ୍ଜିନକୁ କମ୍ପେୟାର କରିବା ଆଣ୍ଡ ଜାଣିବା କି ଏହି ଦୁଇଟି ଗାଡ଼ିର ଇଞ୍ଜିନ୍ ଭିତରୁ କେଉଁ ଇଞ୍ଜିନଟା ବେଟର ଏବଂ କ'ଣ ବେନିଫିଟ୍ ଦେଇଥାଏ। ଫ୍ରେଣ୍ଡ, CBR 150ର ପ୍ରାଇସ୍ ପଲସର 150 ଠୁ କିଛିଟା ଅଧିକା ବା ବହୁତ ବି ଅଧିକା ଥାଏ। ତ ଏହା ଗୋଟେ ଫ୍ରେଣ୍ଡସ୍ ଆମେ ଏଥିରୁ କ୍ଲିୟର ହେଇଯିବା ଦରକାର କି CBR 150ରେ ଏମିତି କିଛି ଏକ୍ସଟ୍ରା କ୍ୱାଲିଟି ଅଛି ଯାହା ପାଇଁ କି CBRର ପ୍ରାଇସ୍ ପଲସର 150 ଠୁ ଅଧିକା ରହୁଛି। ଫ୍ରେଣ୍ଡସ୍, ଆମେ ଯଦି ଇଞ୍ଜିନ୍ ସ୍ପେସିଫିକେସନ୍ ବିଷୟରେ କହିବା, ତାହେଲେ CBR 150 friends ଆପଣଙ୍କୁ 18.28 horse power produce କରିଥାଏ ଆଟ୍ 10,500 RPMରେ। କିନ୍ତୁ ଫ୍ରେଣ୍ଡସ୍, ପଲସର 150 ଆପଣଙ୍କୁ 13.7 horse power produce କରିଥାଏ ଆଟ୍ 8000 RPMରେ। ଏଠି ଫ୍ରେଣ୍ଡସ୍ ଆପଣଙ୍କର CBR 150ରେ ଅଧିକା ପାୱାର ପ୍ରଡ୍ୟୁସ୍ କରୁଛି, ମାନେ କମ୍ RPMରେ ଅଧିକା ପାୱାର ପ୍ରଡ୍ୟୁସ୍ କରୁଛି, ବଟ୍ ପଲସର 150 ସେଇ 8000 RPMରେ ବହୁତ ଲେସ୍ ପାୱାର ପ୍ରଡ୍ୟୁସ୍ କରୁଛି। ଯଦି ଫ୍ରେଣ୍ଡସ୍ ଆମେ ଏଇ ଦୁଇଟି ଗାଡ଼ିର ଟର୍କ ଉପରେ କହିବା, ତାହେଲେ CBR 150 12.66 newton meter torque generate କରୁଛି ନା କେତେ ନା 8500 RPMରେ। But friends, Pulsar 150 13.4 newton meter torque generate କରୁଛି 6000 RPMରେ। ତ ଏଠି ଫ୍ରେଣ୍ଡସ୍ CBR 150 more power produce କରୁଛି, but Pulsar 150 less power produce କରୁଛି। ବଟ୍ CBR 150ର ଟର୍କ ବିଷୟରେ କହିବା ତ ଫ୍ରେଣ୍ଡସ୍ ଏଠି CBR 150 କମ୍ ଟର୍କ ପ୍ରଡ୍ୟୁସ୍ କରୁଛି, ମାନେ ଅଧିକ RPMରେ କମ୍ ଟର୍କ ପ୍ରଡ୍ୟୁସ୍ କରିପାରୁଛି, ବଟ୍ ପଲସର 150 କମ୍ RPMରେ ଅଧିକା ଟର୍କ ପ୍ରଡ୍ୟୁସ୍ କରିପାରୁଛି। ଯେମିତିକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି କି କମ୍ RPMରେ ଯଦି ଅଧିକ ଟର୍କ ଗୋଟେ ଗାଡ଼ି ପ୍ରଡ୍ୟୁସ୍ କରିପାରୁଛି, ତାହେଲେ ସେଇ ଗାଡ଼ି ଇନଷ୍ଟାଣ୍ଟ ପିକଅପ୍ ନେଇଥାଏ ବା ସେ ଗାଡ଼ିର ପିକଅପ୍ ଭଲ ଥାଏ। ଯଦି ଆମେ ଏହି ଦୁଇଟି ଗାଡ଼ି ଭିତରେ ରେସ୍ କରିବା, ତାହେଲେ କେଉଁ ଗାଡ଼ିଟା ଜିତିବ? ତ ଫ୍ରେଣ୍ଡସ୍ ଆମେ ଏହି ଦୁଇଟି ଗାଡ଼ିରୁ କମ୍ପେୟାର କରିକି ଏହା ଜାଣିଲେ କି ପଲସର 150 ମୋର୍ ଟର୍କ ପ୍ରଡ୍ୟୁସ୍ କରୁଛି ଆଣ୍ଡ CBR 150 com torque produce କରୁଛି। ମାନେ ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି କି କମ୍ RPMର ଅଧିକ ଟର୍କ ଯିଏ ପ୍ରଡ୍ୟୁସ୍ କରିବ ତାର ଇନଷ୍ଟାଣ୍ଟ ପିକଅପ୍ ଭଲ ରହିବ। ତ ଫ୍ରେଣ୍ଡସ୍ ଏଠି ଯେହେତୁ ପଲସର 150 କମ୍ RPMର ଅଧିକା ଟର୍କ ପ୍ରଡ୍ୟୁସ୍ କରିପାରୁଛି, ତ ପଲସର 150ର ଇନଷ୍ଟାଣ୍ଟ ପିକଅପ୍ ବହୁତ ହି ଭଲ ରହିବ ବା ପଲସର 150 ଇନଷ୍ଟାଣ୍ଟ ପିକଅପ୍ ନେଇଯିବ, କିନ୍ତୁ CBR instant pickup ନେଇପାରିବନି। ତ ଆମେ ଫ୍ରେଣ୍ଡସ୍ ପାୱାରରୁ ଏହା ଜାଣିଲେ କି CBR 150 କମ୍ RPMରେ ଅଧିକ ପାୱାର ପ୍ରଡ୍ୟୁସ୍ କରିପାରୁଛି, ବଟ୍ ପଲସର 150 ଅଧିକ RPMରେ କମ୍ ପାୱାର ପ୍ରଡ୍ୟୁସ୍ କରିପାରୁଛି। ଏଠି ଫ୍ରେଣ୍ଡସ୍ CBR 150ର ଟପ୍ ସ୍ପିଡ୍ ଅଧିକା ରହିବ, କିନ୍ତୁ ପଲସର 150ର ଟପ୍ ସ୍ପିଡ୍ କମ୍ ରହିବ। ଯଦି ଫ୍ରେଣ୍ଡସ୍ ଆମେ ଏଇ ଦୁଇଟି ଗାଡ଼ିକୁ ରେସ୍ କରିବା, ତାହେଲେ ପଲସର 150 କ'ଣ କରିବ ନା ଇନଷ୍ଟାଣ୍ଟ ପିକଅପ୍ ନେଇକି ବହୁତ ସ୍ପିଡ୍ରେ ଆଗକୁ ଚାଲିଯିବ, କିନ୍ତୁ CBR 150 instant pickup ନେଇପାରିବନି, because friends CBR 150ର torque କମ୍ ଅଛି। କିନ୍ତୁ ଯେତେବେଳେ ଫ୍ରେଣ୍ଡସ୍ ପଲସର 150 ଆଗକୁ ଚାଲିଯିବ, କିନ୍ତୁ CBR 150 ଯେତେବେଳେ RPM ବଢ଼ିବ, ତା ସହିତ ଫ୍ରେଣ୍ଡସ୍ ପାୱାର ବି ବଢ଼ିବ। ଯେହେତୁ ଫ୍ରେଣ୍ଡସ୍ ଏହାର ପାୱାର ଅଧିକା ଅଛି, ତ ଇଏ ପଲସର 150ର ଯେତିକି ଟପ୍ ସ୍ପିଡ୍ ଥିବ, ଇଏ ତାର ସେଇ ଟପ୍ ସ୍ପିଡ୍କୁ ଓଭରକମ୍ କରିକି ପଲସର 150କୁ କାଟିକି ଚାଲିଯିବ। ଅର୍ଥାତ୍ ଯେତେବେଳେ ଫ୍ରେଣ୍ଡସ୍ CBR 150ର 6 ନମ୍ବର ଗିୟର ଲାଗିଯିବ ବା ଟପ୍ ସ୍ପିଡ୍ରେ CBR 150 ରହିବ, ସେତେବେଳେ ସେ ଏତେ ଆଗକୁ ଚାଲିଯିବ କି ପଲସର 150 ତା ପଛରେ ରହିଯିବ। କାରଣ କ'ଣ ନା ଫ୍ରେଣ୍ଡସ୍ ଯେହେତୁ CBR 150ର ପାୱାର ଅଧିକ, ଟର୍କ କମ୍, ତ ସେ ମ୍ୟାକ୍ସିମମ୍ ପାୱାର ଜେନେରେଟ୍ କରିକି ଆଗକୁ ଚାଲିଯିବ, କିନ୍ତୁ ଇନଷ୍ଟାଣ୍ଟ ପିକଅପ୍ ନେଇପାରିବନି। କିନ୍ତୁ ପଲସର 150 ଇନଷ୍ଟାଣ୍ଟ ପିକଅପ୍ ନେଇଗଲା, ଯେହେତୁ ତାର ପାୱାର କମ୍, ତ ସେ କିଛିଟା ଲିମିଟ୍ ପିକଅପ୍କୁ ଗଲା ପରେ ସେ ତାର ପିକଅପ୍ ସେତିକିରେ ହିଁ ଷ୍ଟକ୍ ହେଇଯିବ। ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ପଲସର 150 ସପୋଜ 100 କିଲୋମିଟର ପର ଆୱାରରେ ଗଲା ବା 100 ତାର ହେଉଛି ଟପ୍ ସ୍ପିଡ୍, ତ 100 କିଲୋମିଟର ପର ଆୱାର ଯେତେବେଳେ ଟପ୍ ସ୍ପିଡ୍କୁ ସେ ଛୁଇଁଯିବ, ତାପରେ ଗାଡ଼ି ଆଉ ପାୱାର ଜେନେରେଟ୍ କରିପାରିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, CBR 150 instant pickup ନେବନି। ଯେତେବେଳେ RPM ବଢ଼ିବ ତ ତାର ପାୱାର ବି ବଢ଼ିବ ଏବଂ ଟପ୍ ଗିୟର ଗାଡ଼ି ଯେତେବେଳେ ରହିବ, ସେତେବେଳେ ସେ ତାର ସେ ଟପ୍ ସ୍ପିଡ୍ ପଲସର 150ର ଟପ୍ ସ୍ପିଡ୍ଠୁ ଅଧିକା ରହିବ, ଅର୍ଥାତ୍ ସେ 100 ଟୁ ବି କ୍ରସ୍ କରିଯିବ। ଫ୍ରେଣ୍ଡସ୍, ଏଇ ଓଭରଅଲି କମ୍ପାରିଜନରୁ ଆମେ ଏହା ଜାଣିଲେ କି ଆମକୁ ଗାଡ଼ିର ପାୱାର ଗାଡ଼ିର ଟପ୍ ସ୍ପିଡ୍କୁ ସୂଚାଇଥାଏ ଏବଂ ଟର୍କ ଗାଡ଼ିର ପିକଅପ୍ ବା ଆକ୍ସିଲିରେସନକୁ ସୂଚାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଆପଣ ଆପଣଙ୍କର ରିକ୍ୱାରମେଣ୍ଟକୁ ଦେଖନ୍ତୁ, ଆପଣଙ୍କୁ କେଉଁ ଗାଡ଼ିର ରିକ୍ୱାରମେଣ୍ଟ ରହିଛି। ଯଦି ଫ୍ରେଣ୍ଡସ୍, ଆପଣ ୟଙ୍ଗଷ୍ଟର, ଆପଣ ଗାଡ଼ିକୁ ଟପ୍ ସ୍ପିଡ଼ରେ ଚଲାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଟପ୍ ସ୍ପିଡ୍ ଭଲ ଲାଗେ, ତାହେଲେ ଫ୍ରେଣ୍ଡସ୍, ଆପଣ ମୋର୍ ପାୱାର ବାଲା ଗାଡ଼ି କିଣିପାରିବେ, ଯେମିତିକି CBR 150R। ଯଦି ଫ୍ରେଣ୍ଡସ୍, ଆପଣ ସ୍ପିଡ୍ ରାଇଡିଂକୁ ପସନ୍ଦ କରନ୍ତି ନାହିଁ, ଅର୍ଥାତ୍ ଆପଣ ଲୋଡ୍ କ୍ୟାରି କରିବା ପାଇଁ ଚାହୁଁଛନ୍ତି, ଯଦି ଯେମିତିକି ଆପଣ ଆପଣଙ୍କ ଗାଡ଼ିରେ ସିଲିଣ୍ଡରକୁ କ୍ୟାରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଗୋଟେ ସେଲ୍ସ ପର୍ସନ୍ ଆଣ୍ଡ ଆପଣ ଆବଡ଼ା ଖାବଡ଼ା ରାସ୍ତାରେ ଏବଂ ପାହାଡ଼ି ଏରିଆରେ ଆପଣ ଆପଣଙ୍କ ଗାଡ଼ିକୁ ଡେଲି ଯିବା ଆସିବା କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଟର୍କ ବାଲା ଗାଡ଼ିକୁ କିଣନ୍ତୁ। ସବୁବେଳେ ଫ୍ରେଣ୍ଡସ୍, ଆପଣ ଗାଡ଼ି କିଣିବା ସମୟରେ ଆପଣଙ୍କ ରିକ୍ୱାରମେଣ୍ଟକୁ ଦେଖନ୍ତୁ। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଅଧିକ ପାୱାର ବାଲା ଗାଡ଼ି କିଣିବେ ନା ଅଧିକ ଟର୍କ ବାଲା ଗାଡ଼ି କିଣିବେ, ସେଇଟା ଆପଣ ଚୁଜ୍ କରିବେ। ଆଶା କରୁଛି କି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡାଉଟ୍ କ୍ଲିୟର ହୋଇଯାଇଥିବ କି ଆପଣ ଟର୍କ ବାଲା ଗାଡ଼ି କିଣିବେ ନା ଅଧିକ ପାୱାର ଥିବା ବାଲା ଗାଡ଼ି କିଣିବେ ଏବଂ ଏହି ଟର୍କ ଆଣ୍ଡ ପାୱାର ଭିତରେ କମ୍ପାରିଜନ୍ ଆପଣ ଜାଣିପାରିଥିବେ। ତ ଏଥର ଆପଣ ଯେତେବେଳେ ବି ନୂଆ ଗାଡ଼ି କିଣିବା ପାଇଁ ଯିବେ, ତ ସବୁବେଳେ ଇଞ୍ଜିନ୍ ସ୍ପେସିଫିକେସନରେ ଦେଖିବେ କି କେଉଁ ଗାଡ଼ିର ପାୱାର ଅଧିକା ଏବଂ କେଉଁ ଗାଡ଼ିର ଟର୍କ ଅଧିକା ଏବଂ କେଉଁ ଗାଡ଼ି ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ ଏବଂ ଆପଣଙ୍କର ଡେଲି ୟୁଜ୍ରେ ଆପଣଙ୍କୁ ଫାଇଦା ଦେଇପାରିବ। ତ ଫ୍ରେଣ୍ଡସ୍, ଅଟୋମୋବାଇଲରେ ଖାଲି ପାୱାର ଅଧିକା ଥିଲେ ବା ଟର୍କ କମ୍ ଥିଲେ ହେବନି କିମ୍ବା ଟର୍କ ଅଧିକା ଥିବ ପାୱାର କମ୍ ଥିଲେ ହେବନି। ସବୁବେଳେ ଏହାର କିଛିଟା ବାଲାନ୍ସ ରହିବା ଦରକାର। ପାୱାର ସହିତ ଟର୍କର ବି ବାଲାନ୍ସ ରହିବା ଦରକାର ଏବଂ ଟର୍କ ସହିତ ପାୱାର ବି ବାଲାନ୍ସ ରହିବା ଦରକାର। ତ ଯେତେବେଳେ ବି ଫ୍ରେଣ୍ଡସ୍, ଆପଣ ସୋରୁମକୁ ଯାଉଛନ୍ତି ଗାଡ଼ି କିଣିବା ପାଇଁ, ଫାଷ୍ଟ ଆପଣ ପାୱାର ଆଣ୍ଡ ଟର୍କକୁ ଦେଖିକି ହିଁ ଗାଡ଼ି କିଣନ୍ତୁ। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି କିମ୍ବା ଆପଣ ଏଇ ଭିଡ଼ିଓରୁ କିଛି ନୂଆ ଜିନିଷ ଜାଣିପାରିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଣ୍ଡ ଚ୍ୟାନେଲ ରିଲେଟେଡ୍ ଯଦି ଆପଣ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଏହି ପାୱାର ଆଣ୍ଡ ଟର୍କ ରିଲେଟେଡ୍ ଆପଣଙ୍କର ଆଉ କିଛି ଡାଉଟ୍ ରହିଛି, ତାହେଲେ ତଳେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓ।